ଜୟ ଜଗନ୍ନାଥ ପିଲାମାନେ, ଲର୍ନ ୱିଥ୍ ଶ୍ରୁତି ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସୁସ୍ୱାଗତ। ତ ଆଜି ଆମେ ପଢ଼ିବାକୁ ଯାଉଛେ ତୁମ ଜିଜ୍ଞାସା ବହିର ତୃତୀୟ ଅଧ୍ୟାୟ, ଯାହାର ନାମ ହେଉଛି ସ୍ୱାସ୍ଥ୍ୟ ହିଁ ସମ୍ପଦର ସେକେଣ୍ଡ ପାର୍ଟ। ପୂର୍ବ ପାର୍ଟରେ ଆମେ ସୁସ୍ଥ ଜୀବନଶୈଳୀ ବଜାୟ ରଖ ପର୍ଯ୍ୟନ୍ତ ପଢ଼ିଥିଲେ। ଏଇ ପାର୍ଟରେ ଆମେ ପରିବେଶକୁ ସଫା ରଖ ଆସ ତୁଳନା କରିବାଠୁ ଆରମ୍ଭ କରିବା। ତ ଭିଡ଼ିଓ ଗୁଡ଼ିକ ଯଦି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗୁଛି, ଭଲ ଲାଗୁଛି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ଆସ ତୁଳନା କରିବା। ଏଠି ଗୋଟେ ଷ୍ଟୋରି ପରି ଦେଇଛି, ଚାଲ ପଢ଼ିବା। ହେଲା, ତ ଏଠି ଦେଇଛି ଦୁଇଟି ଚିତ୍ର ଦେଇଛି। ଚିତ୍ର କ, ଚିତ୍ର କରେ ଗୋଟେ ଚିତ୍ର ଦେଇଛି, ଚିତ୍ର ଖରେ ଗୋଟେ ଚିତ୍ର ଦେଇଛି। କେଉଁ ଖେଳ ପଡ଼ିଆଟି ତୁମକୁ ବେଶୀ ଭଲ ଲାଗୁଛି ଓ କାହିଁକି? ତମମାନଙ୍କଠୁ ବହୁତ ମାନେ ସମସ୍ତେ କହିବେ ଯେ ପ୍ରଥମ ଚିତ୍ରରେ ଦେଖାଯାଉଥିବା ଖେଳ ପଡ଼ିଆଟି ଆମକୁ ବେଶୀ ଭଲ ଲାଗୁଛି। କ'ଣ ପାଇଁ? କାରଣ ଏହା ପରିଷ୍କାର ଏବଂ ରକ୍ଷଣାବେକ୍ଷଣ କରାଯାଇ ସୁନ୍ଦର ଦେଖାଯାଉଛି। ଆଉ ଦ୍ୱିତୀୟ ଚିତ୍ରରେ ଖେଳ ପଡ଼ିଆରେ ପ୍ରଦୂଷିତ ଅଛି। ହେଲା, ଖେଳ ପଡ଼ିଆଟି ପ୍ରଦୂଷିତ ଦେଖାଯାଉଛି, ମାଛି ଅଛି, ମଶା ଅଛି, ତା ଦ୍ୱାରା ପରିପୂର୍ଣ୍ଣ ଅଛି। ତ ଆମେ ଜାଣିଥିଲେ ଯେ ରୋଗରୁ ଯଦି ମୁକ୍ତ ପାଇବାର ଅଛି, ସଫା ପରିବେଶରେ ରହିବା। ତେବେ ଏଇ ପରିବେଶରେ ରହୁଥିବା ଲୋକମାନେ ରୋଗାକ୍ରାନ୍ତ ହୋଇପାରିବେ, ଯେଉଁମାନେ ଏଇ ପରିବେଶରେ ରହୁଛନ୍ତି। ହେଲା, ତେଣୁ ଆମେ ଭଲ ଅଭ୍ୟାସକୁ ଗ୍ରହଣ କରିବା ଏବଂ ସୁସ୍ଥ ଜୀବନଶୈଳୀ ପାଳନ କରିବା ସହିତ ଆମେ ନିଜର ଏବଂ ଆମ ଚାରିପାଖକୁ ସଫା ରଖିବା। ଠିକ୍ ଅଛି। ତ ଦେଖିଥିବ, ଯେତେବେଳେ ଆମେ କୌଣସି ଧୂଆଁ କିମ୍ବା ଧୂଳି ସ୍ଥାନକୁ ଯାଉ, ଆଚ୍ଛା, ଆମେ କହିବା ଯେ ଆମେ ସୁସ୍ଥ ସ୍ଥାନରେ ହିଁ କ'ଣ ପାଇଁ ରହିବା? ଦେଖ, ଯଦି ତୁମେମାନେ କେବେ ଧୂଆଁ କିମ୍ବା ଧୂଳି ସ୍ଥାନକୁ ଯାଇଥିବ, ତୁମକୁ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ ହୁଏ କି ନାହିଁ? ସେଇଟା ବି ତ ଗୋଟେ ପ୍ରଦୂଷିତ ସ୍ଥାନ କି ନାହିଁ? ଯେହେତୁ ସେ ଗୋଟେ ପ୍ରଦୂଷିତ ସ୍ଥାନ, ତେଣୁ ଆମକୁ ପ୍ରଶ୍ୱାସ ନେବାରେ କଷ୍ଟ ହୁଏ। ହେଲା, କାରଣ ସ୍ୱଚ୍ଛ ବାୟୁ ଏବଂ ଜଳ ବି ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ସହରମାନଙ୍କରେ କ'ଣ ହୁଏ ନା, ଯାନବାହନ ଏବଂ କାରଖାନା ଦ୍ୱାରା ବାୟୁ ପ୍ରଦୂଷଣ ହୁଏ। ତେଣୁ କ'ଣ ହୁଏ? କାଶ, ଶ୍ୱାସ ରୋଗ ହୁଏ, ଏସବୁ ସମସ୍ୟା ଦେଖାଯାଏ। ବାୟୁର ବିଶୁଦ୍ଧତା ଜାଣିବା ପାଇଁ ଆମକୁ ଗୋଟେ ବାୟୁ ଗୁଣବତ୍ତା ସୂଚକାଙ୍କ, ଏୟାର କ୍ୱାଲିଟି ଇଣ୍ଡେକ୍ସ, AQI ସାହାଯ୍ୟ କରେ। ଅର୍ଥାତ୍ ବାୟୁରେ କେତେ ଆମର ବାୟୁଟି ସ୍ୱଚ୍ଛ ଅଛି କି ନାହିଁ, ତାହା ଆମକୁ ଜାଣିବାରେ ସାହାଯ୍ୟ କରିଥାଏ। କ'ଣ? ଏୟାର କ୍ୱାଲିଟି ଇଣ୍ଡେକ୍ସ, ଯାହାକୁ ଆମେ ଓଡ଼ିଆରେ କହିବା ବାୟୁ ଗୁଣବତ୍ତା ସୂଚକାଙ୍କ। ହେଲା, ଆଉ ଆମେ ଜାଣିପାରିବା ଯେ ଯଦି ଆମ ଗୋଟେ ପରିବେଶଟା ପରିଷ୍କାର ଥିବ, ଗୋଟେ ପରିଷ୍କାର ପରିବେଶ ଥିବ, ତାହା ଆମକୁ ସୁସ୍ଥ ରଖିବାରେ ଏବଂ ଉତ୍ତମ ଅନୁଭବ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। କିନ୍ତୁ ସ୍ୱାସ୍ଥ୍ୟଟା କେବଳ ଶରୀର ହିଁ ସୀମିତ ହୁଏ ନାହିଁ। କେବଳ ଶରୀର ହିଁ ସୁସ୍ଥ ରହିଲେ ଆମେ ନିଜକୁ ସୁସ୍ଥ ବୋଲି କହିପାରିବା ନାହିଁ। ଏହା ଆମ ଭାବନା ଏବଂ ସମ୍ପର୍କ ସହିତ ମଧ୍ୟ ଜଡ଼ିତ। ଯଦିଓ ଆମେ ଖାଦ୍ୟ ଖାଉ ଏବଂ ଗୋଟେ ପରିଷ୍କାର ସ୍ଥାନରେ ମଧ୍ୟ ରହୁ, ତଥାପି ଆମେ ଯଦି ଏକାକୀ ରହିବା କିମ୍ବା ବିରକ୍ତ ଅନୁଭବ କରିବା, ତେବେ ଆମେ ଖୁସି ରହିପାରିବା ନାହିଁ। ତେଣୁ ଆମେ ବନ୍ଧୁ ଏବଂ ପରିବାର ସହିତ ସମୟ ବିତାଇବା, ହସିବା ଏବଂ ମଜା ମଜା କଥାବାର୍ତ୍ତା କରିବା। ତେଣୁ ଏହା ଆମ ମନକୁ ସୁସ୍ଥ ରଖିବ, ଆଉ ଉପରୋକ୍ତ ଯାହା ଆମେ ପଢ଼ିଲେ ତାହା ଆମ ଶରୀରକୁ ସୁସ୍ଥ ରଖିବ, ଯାହାଫଳରେ କି ଆମେ ସତରେ ଶରୀରରେ ମଧ୍ୟ ସୁସ୍ଥ ରହିବା, ମାନସିକ ମଧ୍ୟ ସୁସ୍ଥ ରହିପାରିବା। ତ ଆମେ ଅସୁସ୍ଥ ଅଛେ ବୋଲି କେମିତି ଜାଣିବା? ଆମେ ତ ଜାଣିଦେଲେ ଯେ ସୁସ୍ଥ ରହିବା କେମିତି, ତାର କିଛି ଉଦାହରଣ ଜାଣିଦେଲେ। ଅସୁସ୍ଥ ଅଛି ବୋଲି କେମିତି ଜାଣିବା ନା, ଆମ ଶରୀର ସାଧାରଣତଃ ଆମକୁ ସୁସ୍ଥ ରଖିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଉପାୟ ଅବଲମ୍ବନ କରେ। ଯେତେବେଳେ ଆମେ ଅସୁସ୍ଥ ଅନୁଭବ କରୁ, ତା ମାନେ ଏହା ଯେ ଆମ ଶରୀର ଭିତରେ କିଛି ବ୍ୟତିକ୍ରମ ଦେଖାଦେଇଛି। ଆମ ଶରୀର ଭିତରେ ବହୁତ ବହୁତ ସମୟରେ ଯନ୍ତ୍ରଣା ହୁଏ, ମୁଣ୍ଡବିନ୍ଧା ହୁଏ, କ୍ଳାନ୍ତି ହୁଏ। ଏଇସବୁ ଗୋଟେ ଲକ୍ଷଣ, ଏଇଟା ହେଲା ଲକ୍ଷଣ ବା ସିମ୍ପଟମ୍ସ। ଏବଂ ଯଦି ଜ୍ୱର, ଯେମିତିକି ଉଚ୍ଚ ରକ୍ତଚାପ, ଫୋଟକା କିମ୍ବା ଶରୀରରେ ଫୁଲା ଭଳି ସଂକେତ ଆଦି ସୂଚାଇଥାଏ ଯେ ଆମେ ଅସୁସ୍ଥ ଅଛୁ।
ତ ଏଇ ଯେଉଁ ଫୋଟକା, ଶରୀର ଫୁଲା, ଜ୍ୱର, ଉଚ୍ଚ ରକ୍ତଚାପ, ଏଇଟା ଗୋଟେ ସାଇନ୍, ଚିହ୍ନ, ଯାହାକୁ କି ଆମେ ଦେଖ ଲକ୍ଷଣ ଗୁଡ଼ିକ ଆମେ ଅନୁଭବ କରୁ ଏବଂ ଯେଉଁ ସାଇନ୍, ଚିହ୍ନ ଏଗୁଡ଼ିକ ଅନ୍ୟମାନେ ମଧ୍ୟ ଦେଖିପାରନ୍ତି। ଏକ ଲକ୍ଷଣ ହେଉଛି ଯାହା ଆମେ ଅନୁଭବ କରୁ, ଯେପରିକି ଯନ୍ତ୍ରଣା, ଏବଂ ଅନ୍ୟଟି ହେଉଛି ସଂକେତ, ଯାହାକୁ ଆମେ ଦେଖେଇ ପାରୁ କିମ୍ବା ମାପ କରାଯାଇପାରେ, ଯେପରିକି ଜ୍ୱର ସମୟରେ ଶରୀରର ଉଚ୍ଚ ତାପମାତ୍ରା। ଏଗୁଡ଼ିକ କ'ଣ କରନ୍ତି ନା, ଏଇ ଦୁଇଟା ଯାକ ସାଇନ୍ ଆଉ ସିମ୍ପଟମ୍, ଲକ୍ଷଣ ଏବଂ ଚିହ୍ନ, ଏ ଦୁଇଟା ଯାକ ଡାକ୍ତରମାନଙ୍କୁ ବୁଝେଇବାରେ ସାହାଯ୍ୟ କରେ ଯେ ଆମେ କାହିଁକି ଅସୁସ୍ଥ ଅଛୁ। ତ ଯେତେବେଳେ ତୁମେ ଡାକ୍ତର ପାଖକୁ ଯିବ, ତୁମେ କ'ଣ ଲକ୍ଷଣ ଏବଂ କ'ଣ ଚିହ୍ନ ଦୁଇଟା ଯାକ ବତେଇବ, ତା ଫଳରେ କି ଡାକ୍ତରମାନେ ତୁମର କ'ଣ ରୋଗ ହୋଇଛି, କାହିଁକି ଅସୁସ୍ଥ ହୋଇଛ ଜାଣିବାକୁ ସକ୍ଷମ ହୋଇପାରିବେ। ତ ଆମେ ତ ପଢ଼ିଦେଲେ ଯେ ସୁସ୍ଥ କିପରି ରହିବା, ଅସୁସ୍ଥ ଅଛେ ବୋଲି କିପରି ଜାଣିବା। ଏବେ ଆମେ ଆମକୁ କେଉଁ ପ୍ରକାରର ରୋଗ ହୋଇଛି, ରୋଗ ତା'ର କାରଣ ଏବଂ ପ୍ରକାରଭେଦ ବିଷୟରେ ପଢ଼ିବା। ରୋଗ କ'ଣ ନା, ରୋଗ ହେଉଛି ଏକ ଅବସ୍ଥା ଯାହାକି ଶରୀର କିମ୍ବା ମନର ସାଧାରଣ କାର୍ଯ୍ୟ ଗୁଡ଼ିକୁ ପ୍ରଭାବିତ କରେ। ଆଚ୍ଛା, ଯେତେବେଳେ ଗୋଟିଏ ବା ଏକାଧିକ ଅଙ୍ଗ କିମ୍ବା ଅଙ୍ଗ ସଂସ୍ଥା ଯଦି ଆମର ଠିକ୍ ଭାବରେ କାର୍ଯ୍ୟ କରିବା ବନ୍ଦ କରିଦିଏ, ସେତେବେଳେ ଏପରି ଘଟେ, ଅର୍ଥାତ୍ ସେତେବେଳେ ରୋଗ ହୁଏ। କିଛି ରୋଗ କ'ଣ ହୁଏ? ବୀଜାଣୁ, ଭୂତାଣୁ, କୃମି କିମ୍ବା ଆଦି ପ୍ରାଣୀ, କବକ ଭଳି ଅଣୁଜୀବ, ଯେମିତିକି ଏକକୋଷୀ ପ୍ରାଣୀ ମାନଙ୍କ ଦ୍ୱାରା ହୁଏ। ଆଉ ଏଇ ରୋଗ ସୃଷ୍ଟି କରୁଥିବା ଜୀବାଣୁ ଜୀବମାନଙ୍କୁ ରୋଗକାରକ ବା ରୋଗାଣୁ ଅଣୁଜୀବ, ପେଥୋଜେନ୍ସ କୁହାଯାଏ। ଅର୍ଥାତ୍ ଯେଉଁ ଭୂତାଣୁ, ବୀଜାଣୁ ଏଇମାନେ ରୋଗକୁ ସୃଷ୍ଟି କରୁଛନ୍ତି, ସେମାନଙ୍କୁ ହିଁ ରୋଗକାରକ ବୋଲି କୁହାଯାଏ। ଏଇଟା ବହୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କି ମାନେ ବାହକ କାହାକୁ କୁହାଯାଏ, ରୋଗକାରକ ବା ମାନେ ଯେଉଁ ଜୀବମାନଙ୍କୁ ଯେଉଁ ରୋଗକାରକ ବା ରୋଗାଣୁ ଅଣୁଜୀବ କାହାକୁ କୁହାଯାଏ, ଏଇଟା ଡେଫିନେସନ୍ ଏଇଟା ଅଛି। ଆଉ ଅନ୍ୟ ଏପରି ମଧ୍ୟ ରୋଗ ଅଛନ୍ତି ଯେଉଁମାନେ କି ସଂକ୍ରମିତ ଖାଦ୍ୟ ଖାଇଲେ ହୁଏ। ହେଲା, ବହୁତ ଗୁଡ଼ିଏ ଖାଦ୍ୟ ଅଛି, ହେଲା, ସଂକ୍ରମିତ ଖାଦ୍ୟ ବା ପୁଷ୍ଟିହୀନତା କିମ୍ବା ଅସ୍ୱାସ୍ଥ୍ୟକର ଜୀବନଶୈଳୀରୁ ହୁଏ। ଅନେକ ରୋଗ ଅଛି ଯାହାକି ଅଣୁଜୀବମାନଙ୍କ ଦ୍ୱାରା ହୁଏ, ଅନେକ ରୋଗ ଅଛି ଯାହାକି ଆମର ଅସୁସ୍ଥ ଜୀବନଶୈଳୀ ବା ପୁଷ୍ଟିହୀନତା ଖାଦ୍ୟରୁ ହୋଇଥାଏ। କିଛି ରୋଗ କ'ଣ ହୁଏ ନା, ଅଳ୍ପ ସମୟ ପାଇଁ ଶରୀରରେ ରହିଥାଏ ଏବଂ ଅନ୍ୟ କେତେକ ଦୀର୍ଘ ସମୟ ପାଇଁ ଜାରି ରହିପାରେ। ଏଥି ନିମିତ୍ତ ଚିକିତ୍ସା ବ୍ୟବସ୍ଥା କିମ୍ବା ଯତ୍ନ ଆବଶ୍ୟକ ହୋଇଥାଏ। ଯେଉଁ ତୁମେ ଯାହା ବି ରୋଗ ହଉ, ଦୀର୍ଘକାଳୀନ ରୋଗ ବା ସ୍ୱଳ୍ପକାଳୀନ ରୋଗ, ତାହା ପାଇଁ ଆମକୁ ଯତ୍ନ ନେବା ମଧ୍ୟ ବହୁତ ଆବଶ୍ୟକ। ଆଉ ଏଇ ରୋଗ ଗୁଡ଼ିକୁ ସେମାନଙ୍କର କାରଣ ଏବଂ ବ୍ୟାପିବାର ପଦ୍ଧତି ଆଧାରରେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଦୁଇ ପ୍ରକାରର ରୋଗ ଆମକୁ ସାଧାରଣତଃ ହୋଇଥାଏ, ଯାହାକୁ ଆମେ ବିଭକ୍ତ କରାଯାଇଛି। ତ ସେଇ ଦୁଇ ପ୍ରକାରର ରୋଗ ହେଲା, ପ୍ରଥମ ହେଲା ଅଣସଂକ୍ରାମକ ରୋଗ, ଦ୍ୱିତୀୟ ହେଲା ସଂକ୍ରାମକ ରୋଗ। ଅଣସଂକ୍ରାମକ ରୋଗ କ'ଣ? କିଛି ରୋଗ ଯେପରିକି ଶ୍ୱାସ ରୋଗ, ମଧୁମେହ ବା ଡାଇବେଟିସ୍, କର୍କଟ, କ୍ୟାନ୍ସର, ଏଇସବୁ ଇତ୍ୟାଦି ରୋଗ ଗୁଡ଼ିକ କ'ଣ ହୁଏ ନା ଅଣୁଜୀବମାନଙ୍କ ଦ୍ୱାରା ହୁଏ ନାହିଁ। ହେଲା, ଏଇଟା ଯେଉଁ ରୋଗ ଗୁଡ଼ିକ ଅଣୁଜୀବ ମାନଙ୍କ ଦ୍ୱାରା ହୁଏ ନାହିଁ ଏବଂ ଜଣେ ସଂକ୍ରମିତ ବ୍ୟକ୍ତି ଠାରୁ ଅନ୍ୟ ବ୍ୟକ୍ତିଙ୍କୁ ବ୍ୟାପେ ନାହିଁ, ଏଗୁଡ଼ିକ ସାଧାରଣତଃ ଜୀବନଶୈଳୀ, ଖାଦ୍ୟ ଏବଂ ପରିବେଶ ସହିତ ଜଡ଼ିତ। ତ ଯେଉଁ ରୋଗ ଗୁଡ଼ିକ ଖାଦ୍ୟ, ଜୀବନଶୈଳୀ ଏବଂ ପରିବେଶ ସହିତ ଜଡ଼ିତ, ତ ମୋଟାମୋଟି ଭାବରେ ଯେଉଁ ରୋଗ ଗୁଡ଼ିକ ରୋଗକାରକ ଅଣୁଜୀବମାନଙ୍କ ଦ୍ୱାରା ହୁଏନି, ଅନ୍ୟକୁ ବ୍ୟାପେ ନାହିଁ, ଆଉ ଏଗୁଡ଼ିକ ଜୀବନଶୈଳୀ ଦ୍ୱାରା ହୁଏ, ତାହାକୁ ହିଁ ଆମକୁ ଅଣସଂକ୍ରାମକ ରୋଗ ବୋଲି କୁହାଯାଏ। ଆଚ୍ଛା, ଏବେ ଆମେ ଅଣସଂକ୍ରାମକ ରୋଗ ବିଷୟରେ ଜାଣିଲେ। ଏବେ ଆମେ ପଢ଼ିବା ସଂକ୍ରାମକ ରୋଗ ବିଷୟରେ। ଏଇଟା ଅଣସଂକ୍ରାମକ ରୋଗର ଉଲ୍ଟା ହେଲା। ରୋଗକାରକ ଅଣୁଜୀବ ଦ୍ୱାରା ହେଉଥିବା ରୋଗ ଗୁଡ଼ିକୁ ସଂକ୍ରାମକ ରୋଗ ବୋଲି କୁହାଯାଏ। ହେଲା, ଏଗୁଡ଼ିକ ରୋଗକାରକ ଅଣୁଜୀବ ଦ୍ୱାରା ହୁଏ, ତେଣୁ ଏଗୁଡ଼ିକୁ ସଂକ୍ରାମକ ରୋଗ ବୋଲି କୁହାଯାଏ। ଏଇଟା ହେଲା ତାର ଡେଫିନେସନ୍। ଏଗୁଡ଼ିକ ଜଣେ ବ୍ୟକ୍ତିଙ୍କ ଠାରୁ ଅନ୍ୟ ବ୍ୟକ୍ତିଙ୍କୁ ବ୍ୟାପିପାରେ। ସଂକ୍ରାମକ ରୋଗର କିଛି ଉଦାହରଣ ବି ଦେଇଛି, ଯେଉଁଗୁଡ଼ିକ ହେଉଛି ଟାଇଫଏଡ଼୍, ଡେଙ୍ଗୁ, ଫ୍ଲୁ ବା ଥଣ୍ଡା, ମିଳିମିଳା ଯେପରିକି, ଆଉ ଗୋଟେ ସବୁଠୁ ବଡ଼ ମହାମାରୀ ହୋଇଥିଲା କୋଭିଡ଼-19। ଏଇସବୁ ଗୁଡ଼ିକ ସଂକ୍ରାମକ ରୋଗରେ ଆସେ। ଠିକ୍ ଅଛି। ତ ଏଠି ଗୋଟେ ଚିତ୍ର ଦେଇଛି, ରୋଗ ସଂକ୍ରମଣର ସାଧାରଣ ପଦ୍ଧତି, ଅର୍ଥାତ୍ କେଉଁ କେଉଁ ପଦ୍ଧତି ଯୋଗୁଁ ଆମକୁ ସଂକ୍ରମିତ ରୋଗ ହୁଏ। ଯଦି କେଉଁ ରୋଗ ସଂକ୍ରମିତ ବ୍ୟକ୍ତିକୁ ହେଇଛି, ତାର ଖାଦ୍ୟ ଦ୍ୱାରା ସୁସ୍ଥ ବ୍ୟକ୍ତିକୁ ହେଇପାରିବ। ତାର ପରୋକ୍ଷ ସଂସ୍ପର୍ଶ, ଯେମିତି ତାର ସାର୍ଟଟା ବ୍ୟବହାର କରୁଥିବା ମାନେ ଜିନିଷପତ୍ରରୁ ହୋଇପାରିବ। ତାକୁ ଚାବିଥିବା ମଶା, ମାଛି ବା କୀଟ ପୋକ ଯାଇକି ସୁସ୍ଥ ମଣିଷ ଦେହରେ ବସିବ ହେଲେ ହେବ। ବାୟୁ ଦ୍ୱାରା ମଧ୍ୟ ହୋଇପାରିବ। ଯଦି ହାତ ମିଶାଇବା, ପ୍ରତ୍ୟକ୍ଷ ସଂସ୍ପର୍ଶ ଯୋଗୁଁ ହୋଇପାରିବ। ପାଗଳା ପଶୁଠୁ ଯଦି ପାଗଳା ପଶୁ ସୁସ୍ଥ ମଣିଷକୁ ଚାବିଲା, ତାହା ମଧ୍ୟ ହୋଇପାରିବ। ତ ଏଇସବୁ ଭାବରେ ଆମକୁ ସଂକ୍ରାମକ ରୋଗ ବ୍ୟାପିଥାଏ। ସାମ୍ପ୍ରତିକ ସମୟରେ ଭାରତରେ କ'ଣ ନା ହୃଦରୋଗ, କର୍କଟ ଏବଂ ମଧୁମେହ ଭଳି ଅଣସଂକ୍ରାମକ ରୋଗ, ନନ୍ କଣ୍ଟାମିନେଟେଡ଼ ଡିଜିଜ୍ ଗୁଡ଼ିକ ବହୁତ ବ୍ୟାପୁଛି। ହେଲା। ତ ଆମ ଭାରତରେ କ'ଣ ହେଉଛି ନା ସଂକ୍ରମିତ ରୋଗ ବହୁତ ବ୍ୟାପୁନି, କିନ୍ତୁ ବହୁତ ଅଣସଂକ୍ରାମକ ରୋଗ ଯେମିତିକି ହୃଦରୋଗ, କର୍କଟ, ମଧୁମେହ ଏଇସବୁ ବ୍ୟାପୁଛି। ଆଚ୍ଛା, ଏଇସବୁ କ'ଣ ପାଇଁ ହେଉଛି? ଏଇସବୁ ଲୋକମାନଙ୍କର ଜୀବନଶୈଳୀରେ ପରିବର୍ତ୍ତନ ଯୋଗୁଁ। ତ ଯାହା ସବୁ ଆମର ଏଇ ଅଣସଂକ୍ରାମକ ରୋଗ ଘଟୁଛି, ତା ଲୋକମାନଙ୍କର ଜୀବନଶୈଳୀରେ ପରିବର୍ତ୍ତନ ଯୋଗୁଁ ଘଟୁଛି। ଯେପରିକି ଲୋକମାନେ କ'ଣ କରୁଛନ୍ତି? ଅଧିକ ପ୍ରକ୍ରିୟାଯୁକ୍ତ ଖାଦ୍ୟ ଗ୍ରହଣ କରୁଛନ୍ତି, ଅଧିକ ପ୍ରୋସେସ୍ଡ ଫୁଡ଼୍, ଯେମିତିକି ଅଧିକ ତେଲ, ଲୁଣ, ଚିନି ଅଧିକ ଯେଉଁଠି, ତାହା ଖାଦ୍ୟ ଗ୍ରହଣ କରୁଛନ୍ତି। ତା ସହିତ କମ୍ ଭାବରେ ବ୍ୟାୟାମ କରୁଛନ୍ତି, ବହୁତ କମ୍, ଏବଂ ଦୀର୍ଘ ସମୟ ପର୍ଯ୍ୟନ୍ତ ବଞ୍ଚୁଛନ୍ତି ମଧ୍ୟ। ଆଉ ଆଜି ଭାରତରେ ଅଧିକାଂଶ ମୃତ୍ୟୁ କ'ଣ ପାଇଁ ହେଉଛି ନା ଅଣସଂକ୍ରାମକ ରୋଗ ଯୋଗୁଁ ହିଁ ହେଉଛି। ଏଠି ରାଗ ଲେଖାହେଇଛି ପିଲାମାନେ, ଏଇଟା ରୋଗ ହେଲା। ଏଇ ଦୁଇ ରୋଗ ମଧ୍ୟରେ ପାର୍ଥକ୍ୟ ବୁଝିବା ପାଇଁ ଆମକୁ ରୋଗ କିପରି ବ୍ୟାପେ ଓ ସେଗୁଡ଼ିକୁ କିପରି ରୋକାଯାଇପାରିବ ତାହା ଜାଣିବା ଆବଶ୍ୟକ। ଯଦି ଆମକୁ ପାର୍ଥକ୍ୟ ନିର୍ଣ୍ଣୟ କରିବାର ଅଛି ସଂକ୍ରାମକ ରୋଗ ଅଣସଂକ୍ରାମକ ରୋଗ ମଧ୍ୟରେ, ତେବେ ସେଗୁଡ଼ିକ କିପରି ବ୍ୟାପୁଛି ତାହା ମଧ୍ୟରେ ଆମ ମାନେ ସେଗୁଡ଼ିକ କିପରି ବ୍ୟାପୁଛି ତାହା ପ୍ରଥମେ ଜାଣିବାକୁ ହେବ। ତ ଆମର ନେକ୍ସଟ କନସେପ୍ଟ ଦେଖ ଅଛି, ସଂକ୍ରାମକ ରୋଗ କିପରି ସୃଷ୍ଟି ହୁଏ ଏବଂ କିପରି ବ୍ୟାପେ। ସଂକ୍ରାମକ ରୋଗ କିପରି ସୃଷ୍ଟି ହୁଏ ଏବଂ କିପରି ବ୍ୟାପେ। ଆଚ୍ଛା, ସମସ୍ତ ସଂକ୍ରାମକ ରୋଗ କ'ଣ ହୁଏ? ରୋଗକାରକ ଅଣୁଜୀବ ଦ୍ୱାରା ସୃଷ୍ଟି ହୁଏ। ଏଇଟା ସବୁଠୁ ମେନ୍ ପଏଣ୍ଟ ହେଲା। ଏହି ରୋଗ ଜୀବାଣୁ ଆମେ ପ୍ରଶ୍ୱାସ ନେବା ସମୟରେ ବାୟୁ ମାଧ୍ୟମରେ କିମ୍ବା ଦୂଷିତ ଖାଦ୍ୟ କିମ୍ବା ଜଳ ବ୍ୟବହାର କରିବା ବେଳେ ଆମ ଶରୀରରେ ପ୍ରବେଶ କରିଥାଏ। ହେଲା, ଏଇ ଯେଉଁ ରୋଗ ଜୀବାଣୁଟା ଏଇସବୁ ବେଳେ ଆମ ଶରୀରରେ ପ୍ରବେଶ କରିଥାଏ। କିନ୍ତୁ ଏଇ ରୋଗ ଜୀବାଣୁ କିପରି ଜଣେ ବ୍ୟକ୍ତିଙ୍କ ଠାରୁ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ବ୍ୟାପେ, କେମିତି ବ୍ୟାପେ? ଏହା ସାଧାରଣତଃ ବାୟୁ ମାଧ୍ୟମରେ ସଂକ୍ରମିତ ବ୍ୟକ୍ତିଙ୍କର କାଶ, ଛିଙ୍କ କିମ୍ବା ପ୍ରତ୍ୟକ୍ଷ ସଂସ୍ପର୍ଶ ଯଥା ହାତ ମିଳାଇବା, ସଂକ୍ରମିତ ବ୍ୟକ୍ତି ବ୍ୟବହାର କରୁଥିବା ଜିନିଷପତ୍ର ବ୍ୟବହାର ଦ୍ୱାରା ମଧ୍ୟ ବ୍ୟାପେ। ଯଦି ତୁମେ ସଂକ୍ରମିତ ବ୍ୟକ୍ତିଙ୍କର ବ୍ୟବହାର କରୁଥିବା ଜିନିଷପତ୍ର ବ୍ୟବହାର କରିବ, ତେବେ ମଧ୍ୟ ତୁମକୁ ସେ ରୋଗଟି ସଂକ୍ରମିତ ହୋଇପାରିବ। ହେଲା, କିଛି ରୋଗ ଯେମିତିକି ମାନେ ଅନେକ ପ୍ରକାରର ରୋଗ କ'ଣ ହୁଏ ନା ଦୂଷିତ ପାନୀୟ ଜଳ ମାଧ୍ୟମରେ ବ୍ୟାପେ। କିପରି ଭାବରେ ନା କିଛି ରୋଗକାରକ ଅଣୁଜୀବ ମଶା ଏବଂ ମାଛି ଭଳି କୀଟପତଙ୍ଗ ଦ୍ୱାରା ଶରୀରରେ ମଧ୍ୟ ରୋଗ ସୃଷ୍ଟି କରେ। କିପରି ଭାବରେ ନା ଯଦି ଦେଖ ସେ ସଂକ୍ରମିତ ବ୍ୟକ୍ତିଙ୍କୁ ଚାବିଦେବ, ତେବେ ତାଙ୍କର ରକ୍ତ ତମ ରକ୍ତ ସହିତ ମିଶିଯିବ। ପୁଣି ତମେ ଯଦି ତାକୁ ମାରିଦେବ, ତମ ଦେହରେ ମିଶିଯିବ, ଯାହାଫଳରେ କି ସେ ରୋଗକାରକ ଅଣୁଜୀବ ତମ ଦେହରେ ପଶିଯିବେ ଏବଂ ରୋଗ ସୃଷ୍ଟି କରିବେ। ଆଉ ଏଇ କୀଟପତଙ୍ଗମାନଙ୍କୁ ଭେକ୍ଟର୍ସ ବା ବାହକ କୁହାଯାଏ। ଏଇଟା ମେନ୍ ପିଲାମାନେ, ବହୁତ ମେନ୍। ବାହକ ବା ଭେକ୍ଟର୍ସ କାହାକୁ କୁହାଯାଏ? ଏଇ କୀଟପତଙ୍ଗମାନଙ୍କୁ ହିଁ କୁହାଯାଏ। ହେଲା, ଯେପରିକି ମାଇ ଏନୋଫିଲିସ୍ ବା ସରି ମାଇ ମ୍ୟାଲେରିଆ ମାଇ ଏବଂ ମୁଁ କହୁଥିଲି ଏନୋଫିଲିସ୍ ମଶା ଦ୍ୱାରା ଏସବୁ ବ୍ୟାପେ। ହେଲା, ରୋଗ କିପରି ବ୍ୟାପେ ତାହା ଜାଣିବାକୁ ହେଲେ ଆମେ ନିଜର ଏବଂ ଅନ୍ୟମାନଙ୍କର ସୁରକ୍ଷା ପାଇଁ ସରଳ ପଦକ୍ଷେପ ନେଇପାରିବା। ରୋଗଟି କିପରି ଭାବରେ ବ୍ୟାପୁଛି ତାକୁ ଯଦି ଆମକୁ ବୁଝିବାର ଅଛି, ତେବେ ଆମେ ନିଜର ଏବଂ ଅନ୍ୟମାନଙ୍କର ସୁରକ୍ଷା ପାଇଁ କ'ଣ କ'ଣ ପଦକ୍ଷେପ ନେଇପାରିବା? ତ ଏଇ ସଂକ୍ରାମକ ରୋଗ ଗୁଡ଼ିକ କିପରି ବ୍ୟାପେ, ସେଗୁଡ଼ିକ କିପରି ପ୍ରତିରୋଧ କରିପାରିବା, ଆସ ଜାଣିବା। ତାପରେ 3.4 କାର୍ଯ୍ୟରେ ଅଛି, ଆସ ଜାଣିବା। ଗୋଟେ ସାମୂହିକ ଅଭିଯାନ ଏବଂ ପାଠାଗାରର ସର୍ଭେ ସମୟରେ କେତେଜଣ ଶିକ୍ଷାର୍ଥୀ ସାଧାରଣ ସଂକ୍ରାମକ ରୋଗ ଥିବା 3.1ରେ ତାଲିକାଭୁକ୍ତ କରିଛନ୍ତି। ପୁସ୍ତକ ବିଶ୍ୱସ୍ତ ୱେବସାଇଟ୍ ଦେଖି କିମ୍ବା ତୁମ ବିଜ୍ଞାନ ଶିକ୍ଷକଙ୍କୁ ପଚାରି ତାଲିକାଭୁକ୍ତ ସୂଚନାକୁ ଯାଞ୍ଚ କର। ଯଦି କୌଣସି ବିବରଣୀ, ଅର୍ଥାତ୍ କୌଣସି ରୋଗ ଏଠି ଯଦି ଅନ୍ତର୍ଭୁକ୍ତ ନାହିଁ, ତାକୁ ମଧ୍ୟ ତୁମେମାନେ ଯୋଡ଼ିପାରିବ। ତ ଏଠି କିଛି ରୋଗ ଅଛି ସାରଣୀ 3.1ରେ, ମଣିଷକୁ ପ୍ରଭାବିତ କରୁଥିବା କିଛି ସାଧାରଣ ସଂକ୍ରାମକ ରୋଗ। ଏଠି ରୋଗ ଦେଇଛି, ତାର କାରକ, ସଂକ୍ରମଣ ସ୍ଥାନ, ଲକ୍ଷଣ ଏବଂ ପ୍ରତିଷେଧକ ବ୍ୟବସ୍ଥା ମଧ୍ୟ ଦେଇଛି, ଯାହାକୁ ତୁମେମାନେ ପଢ଼ିପାରିବ। ଏଇଟା ଦେଇଛି ବାୟୁ ମଧ୍ୟରେ ବ୍ୟାପିଥିବା ରୋଗ। ସାଧାରଣ ଥଣ୍ଡା ଜ୍ୱର ଯେଉଁ, ତାହା ଭୂତାଣୁ ଦ୍ୱାରା ବ୍ୟାପେ, ତା ଶ୍ୱାସନଳୀରେ ବ୍ୟାପେ। ନାକ ବନ୍ଦ ହେଇଯାଏ, ପାଣି ବହେ, ଗଳା ବ୍ୟଥା ହୁଏ, ଜ୍ୱର ହୁଏ, କାଶ ହୁଏ ଏବଂ ଶରୀର ବ୍ୟଥା ହୁଏ। ନିୟମିତ ହାତ ଧୋଇବା, ବ୍ୟକ୍ତିଗତ ସାମଗ୍ରୀ ଆଦାନ ପ୍ରଦାନ ନ କରିବା ଏବଂ ମୁହଁ ଓ ନାକକୁ ଯଦି ଆମେ ଘୋଡ଼ାଇ ରଖିବା, ଏଇସବୁ କରିବା ଦ୍ୱାରା ଆମେ ପ୍ରତିରୋଧ କରିପାରିବା। ଚିକେନ୍ ପକ୍ସ ବା ହାଡ଼ଫୁଟି, ଏଇଟା ବି ଭୂତାଣୁ ଦ୍ୱାରା ହିଁ ହୁଏ ଆଉ ଏଇଟା ଶ୍ୱାସନଳୀରେ ହୁଏ କିମ୍ବା ଚର୍ମରେ ମଧ୍ୟ ହୋଇପାରେ। ଏହାର ଲକ୍ଷଣ କ'ଣ? ଏଥିରେ ହାଲୁକା ଜ୍ୱର ହୁଏ, ଚର୍ମ କୁଣ୍ଡେଇ ଭାବରେ ହୁଏ ଏବଂ ଚର୍ମରେ ଦାଗ ଏବଂ ଫୋଟକା ହୁଏ। କ'ଣ କଲେ ଏହାରୁ ଆମେ ପ୍ରତିଷେଧ କରିପାରିବା? ତ ପିଲାମାନେ, ଆମେ ଏହାର ପ୍ରତିରୋଧ ପାଇଁ କ'ଣ କରିପାରିବା? ରୋଗୀଙ୍କୁ ସମ୍ପୂର୍ଣ୍ଣ ଅଲଗା କରିଦେବ, ମୁହଁ ଏବଂ ନାକ ଢାଙ୍କିବା ଏବଂ ଟୀକାକରଣ କରିବା, ଯାହାଫଳରେ କି ଆମେ ଚିକେନ୍ ପକ୍ସ ଠାରୁ ପ୍ରତିରୋଧ କରିପାରିବା। ମିଳିମିଳା, ଏଇଟା ଭୂତାଣୁ ଜନିତ ରୋଗ। ଏଇଟା ଚର୍ମରେ ହୁଏ କିମ୍ବା ଶ୍ୱାସନଳୀରେ ହୁଏ। ମିଳିମିଳାକୁ ଇଂଲିଶରେ ମେସେଲସ୍ କୁହାଯାଏ। ଏହାର ଲକ୍ଷଣ କ'ଣ? ଜ୍ୱର ହେବ, ହେଲା, ଜ୍ୱର ହେବ, ଗଳା ବଥା ହେବ ଏବଂ ଗଳା, କାନ ଓ ଚର୍ମରେ ଲାଲ ଦାଗ ହେବ। ତ ଏହାର ପ୍ରତିରୋଧ ପାଇଁ ରୋଗୀଙ୍କୁ ଅଲଗା କରିବା, ମୁହଁ ନାକ ଢାଙ୍କିବା, ପରିଷ୍କାର ପରିଚ୍ଛନ୍ନ ରହିବା ଏବଂ ଟୀକାକରଣ ସବୁବେଳେ କରିବା। ଏବେ ଆମେ ଦେଖିବା ଯକ୍ଷ୍ମା। ପିଲାମାନେ, ଏଇଟା ବି ବାୟୁବାହକ ହିଁ ରୋଗ। ଯକ୍ଷ୍ମା, ଯାହାକୁ ଇଂଲିଶରେ କୁହାଯାଏ ଟିବି, ତା ବୀଜାଣୁ ମାଧ୍ୟମରେ ହୁଏ। ବୀଜାଣୁ ମାଧ୍ୟମରେ ହୁଏ। ଏଇଟା ଲଙ୍ଗସ୍ ବା ରେ ହୁଏ। ଏହାର ଲକ୍ଷଣ କ'ଣ? କାଶ ହେବ, ଜ୍ୱର ବି ହୋଇପାରେ, ଥକା ଲାଗିବା, ଭୋକ ବି ନ ଲାଗେ ଆଉ ରାତିରେ ବହୁତ ଭାବରେ ଝାଳ ବୋହିବା। ଯକ୍ଷ୍ମାକୁ ଯଦି ଆମର ପ୍ରତିରୋଧ କରିବା ଅଛି, ତେବେ ତ ଯେଉଁମାନଙ୍କୁ ଯକ୍ଷ୍ମା ଅଛି ତାଙ୍କୁ ପ୍ରତିରୋଧ କରିବା ପାଇଁ ଯକ୍ଷ୍ମା ସଂକ୍ରମିତ ଲୋକଙ୍କ ସହିତ ମିଳାମିଶା କରିବନି, ମୁହଁ ଏବଂ ନାକକୁ ସବୁବେଳେ ଘୋଡ଼େଇ ରଖିବ, ଭଲ ପରିଷ୍କାର ପରିଚ୍ଛନ୍ନତା ବଜାୟ ରଖିବ ଏବଂ ଟୀକାକରଣ, ସବୁବେଳେ ଟୀକାକରଣ କରିବ। ତେବେ ଆମେ ପଢ଼ିଲେ ଯେ ବାୟୁବାହକ ରୋଗ। ଏବେ ଆମେ ପାଣି ବା ଦୂଷିତ ଜଳ ଏବଂ ଖାଦ୍ୟ ମାଧ୍ୟମରେ ଯେଉଁ ରୋଗ ଗୁଡ଼ିକ ବ୍ୟାପେ ତାକୁ ଆମେ ଜାଣିବା। ଫାର୍ଷ୍ଟ ରୋଗ ହେଲା ହେପାଟାଇଟିସ୍ ଏ। ଏଇଟା ଭୂତାଣୁ ଦ୍ୱାରା ଘଟେ, ଯକୃତ ବା ଲିଭରରେ ହୁଏ। ଏଇଟା ହେଲେ କ'ଣ କ'ଣ ଲକ୍ଷଣ ଦେଖାଯିବ? କ୍ଳାନ୍ତି ଲାଗିବ, ଜ୍ୱର ହେବ, ଭୋକ ବି ଲାଗିବନି, ବାନ୍ତି ହେବ, କାମଳ ହେବ, ଉପର ପେଟରେ ଓ ଡାହାଣ ପେଟରେ ବ୍ୟଥା ହେବ। ଫୁଟା ଯାଇଥିବା ପାଣି ପିଇଲେ ଏଇଟା ଛାଡ଼ିଯାଏ ଏବଂ ଟୀକାକରଣ ଯୋଗୁଁ ମଧ୍ୟ ଛାଡ଼ିଯାଏ। ସେକେଣ୍ଡ ହେଲା ହଇଜା। ହଇଜା କହିଲେ ଏଇଟା ଗୋଟେ ବୀଜାଣୁ ଜନିତ ରୋଗ ଆଉ ଅନ୍ତଃନଳୀ ବା ଇଣ୍ଟେଷ୍ଟିନରେ ହୁଏ। ଏହାର ଲକ୍ଷଣ କ'ଣ? ଜଳ ଶୁଷ୍କତା, ଡିହାଇଡ୍ରେସନ୍ ଏବଂ ତରଳ ଝାଡ଼ା, ଡାଇରିଆ ଦ୍ୱାରା ହୁଏ। ତ।
ତ ତରଳ ଝାଡ଼ା ହୁଏ, ଡାଇରିଆ ହୁଏ। ଆଉ ଯଦି ଏହାକୁ ଆମକୁ ପ୍ରତିରୋଧ କରିବା ଅଛି, ତେବେ ଆମକୁ ଭଲ ଭାବରେ ରନ୍ଧା ଖାଦ୍ୟ, ଫୁଟା ପାଣି ପିଇବା ଆବଶ୍ୟକତା ହେଲା, ଟୀକାକରଣ କରିବା ଆବଶ୍ୟକ, ବ୍ୟକ୍ତିଗତ ପରିଷ୍କାର ପରିଚ୍ଛନ୍ନତା ଓ ଉତ୍ତମ ସ୍ୱଚ୍ଛତା ପାଇଁ ଆମକୁ ଅଭ୍ୟାସ କରିବା ଆବଶ୍ୟକ। ଆନ୍ତ୍ରିକ ଜ୍ୱର ବା ଟାଇଫଏଡ଼୍, ଏଥିରେ କ'ଣ ହୁଏ ନା ବୀଜାଣୁ ଜନିତ ରୋଗ। ଏଟା ବି ଅନ୍ତନଳୀରେ ହୁଏ। ଏଠି ମୁଣ୍ଡ ବଥା ହୁଏ, ପେଟ ବଥା ହୁଏ, ଜ୍ୱର ହୁଏ, ତରଳ ଝାଡ଼ା ମଧ୍ୟ ହୁଏ। ଏହା କିପରି ପ୍ରତିରୋଧ କରାଯାଇପାରିବ? ବ୍ୟକ୍ତିଗତ ପରିଷ୍କାର ପରିଚ୍ଛନ୍ନତା ଆମେ ଆପଣେଇବାକୁ ପଡ଼ିବ, ଉତ୍ତମ ସ୍ୱଚ୍ଛତା ଆପଣେଇବାକୁ ପଡ଼ିବ, ଭଲ ଭାବରେ ରନ୍ଧା ଖାଦ୍ୟ ଖାଇବାକୁ ହେବ, ଖାଦ୍ୟ ଏବଂ ଫୁଟା ପାଣି ପିଇବାକୁ ହେବ ଏବଂ ଟୀକାକରଣ କରିବାକୁ ହେବ। ଗୋଲ କୃମି ରୋଗ, ରାଉଣ୍ଡ ୱର୍ମ, ଯେଉଁଟାକି କୀଟ ଗୋଟେ ଜନିତ ରୋଗ, ଅନ୍ତଃନଳୀ ଇଣ୍ଟେଷ୍ଟିନ୍ରେ ଏଇଟା ହୁଏ। ଏଥିରେ କ'ଣ ହୁଏ ନା ଭୋକ ହ୍ରାସ ହୁଏ, ଓଜନ କମେ, ରକ୍ତହୀନତା ହୁଏ, ମଳରେ କୃମି ପଡ଼େ ଏବଂ ତରଳ ଝାଡ଼ା ହୁଏ। ଅର୍ଥାତ୍ ଏଇଟା କୃମି ଯେଉଁ ସେଇ ରୋଗ। ତ କ'ଣ ଏହାର ପ୍ରତିରୋଧ କିପରି କରିବା? ବ୍ୟକ୍ତିଗତ ପରିଷ୍କାର ପରିଚ୍ଛନ୍ନତା ରଖିବା, ଉତ୍ତମ ସ୍ୱଚ୍ଛତା ଅଭ୍ୟାସ ରଖିବା, ଭଲ ଭାବରେ ରନ୍ଧା ଖାଦ୍ୟ ଖାଇବା ଏବଂ ଫୁଟା ପାଣି ପିଇବା ହେଲା। ଆଉ କିଛି କୀଟପତଙ୍ଗ ଦ୍ୱାରା ସଂକ୍ରମିତ ରୋଗ ଦେଖ। ମ୍ୟାଲେରିଆ, ଯେଉଁଟାକି ଆଦି ପ୍ରାଣୀ ବା ପ୍ରୋଟୋଜୋଆ ପାଇଁ ହୁଏ, ଚର୍ମ ରକ୍ତରେ ହୁଏ, ପ୍ରବଳ ଜ୍ୱର ହୁଏ, ପ୍ରଚୁର ଝାଳ ଏବଂ ସମୟ ସମୟ ଥଣ୍ଡା ମଧ୍ୟ ଲାଗେ। ମଶାରୀ ଏବଂ ମଶା ପ୍ରତିରୋଧ ଔଷଧ ବ୍ୟବହାର କରିବା, ଲମ୍ବା ହାତ ପୋଷାକ ପିନ୍ଧିବା, ଘର ଏବଂ ବାହାରେ ମଶାମାନଙ୍କ ବଂଶ ବୃଦ୍ଧିକୁ ନିୟନ୍ତ୍ରଣ କଲେ ଆମେ ଏହାରୁ ମୁକ୍ତି ପାଇପାରିବା। ଡେଙ୍ଗୁ ଜ୍ୱର ସେଇ ଭୂତାଣୁ ଦ୍ୱାରା ହୁଏ, ଚର୍ମ ବା ରକ୍ତରେ ହୁଏ, ଜ୍ୱର ହୁଏ, ମୁଣ୍ଡ ବଥା ହୁଏ, ମାଂସପେଶୀ ତଣ୍ଟିରେ ଯନ୍ତ୍ରଣା ଏବଂ ଅରୁଚି ଯନ୍ତ୍ରଣା ହୁଏ। ମଶାରୀ, ମଶା ପ୍ରତିରୋଧ ଔଷଧ ବ୍ୟବହାର କରିବା, ଲମ୍ବା ହାତ ସାର୍ଟ ପିନ୍ଧିବା, ଘର ଭିତରେ ଏବଂ ଚାରିପାଖରେ ମଶାମାନଙ୍କର ବୃଦ୍ଧିକୁ ନିୟନ୍ତ୍ରଣ କରିବା, ମଶାରୀ ନାଇଁ ଖାଲି ଜାଗାରେ ପାଣି କମିବାକୁ ନ ଦେଇ ମଶାର ବଂଶ ବୃଦ୍ଧିକୁ ରୋକିବା। ଖାଲି ଜାଗାରେ ଯେମିତି ପାଣି ନ ଜମିଛି, ତାକୁ ଆମେ ଭଲ ଭାବରେ ନିରୀକ୍ଷଣ କରିବା, ଯେପରି ପାଣି ଜମିବ ନାହିଁ। ଆମେ ଏଇ ସାରଣୀରୁ ବୁଝିପାରିବା ଯେ ସଂକ୍ରାମକ ରୋଗ କିପରି ବ୍ୟାପେ, ସେଗୁଡ଼ିକ କିପରି ରୋକାଯାଇପାରିବ। ବୁଝିଲେ କି ନାହିଁ? ଏଠାରେ କିଛି ସରଳ କିନ୍ତୁ ଗୁରୁତ୍ୱପୂର୍ଣ୍ଣ ସତର୍କତା ଅଛି, କ'ଣ କ'ଣ କଲେ ଆମକୁ ରୋଗ ହେବନି ବୋଲି ଅଛି ହେଲା। ନିଜକୁ ଏବଂ ଆମର ଆଖପାଖକୁ ସଫା ରଖିବା, ପ୍ରତିଦିନ ମୌଳିକ ପରିଷ୍କାର ପରିଚ୍ଛନ୍ନତା ଅଭ୍ୟାସ କରିବା, ରୋଗ ଜୀବାଣୁ ଗୁଡ଼ିକୁ ଦୂର କରିବା ପାଇଁ ସାବୁନ ଏବଂ ପାଣିରେ ହାତ ଧୋଇବା, କାଶିବା ଛିଙ୍କିବା ସମୟରେ ଆମ ମୁହଁ ଓ ନାକକୁ ଯଦି ରୋଗରେ ମାନେ ସରି ରୁମାଲରେ ଘୋଡ଼ାଇବା, ଭିଡ଼ ସ୍ଥାନରେ ମାସ୍କ ପିନ୍ଧି ସୁରକ୍ଷିତ ରହିବା, ତଉଲିଆ ରୁମାଲ ଭଳି ବ୍ୟକ୍ତିଗତ ଜିନିଷ ଗୁଡ଼ିକୁ ଅନ୍ୟ କାହାକୁ ବ୍ୟବହାର କରିବାକୁ ଦେବାନି, ଆମର ଘର, ଖାଦ୍ୟ ଏବଂ ପାଣିକୁ ପରିଷ୍କାର ରଖିବା। ଆମେ ଅସୁସ୍ଥ ଥିବା ସମୟରେ ଘରେ ରହିବା ଏବଂ ବିଶ୍ରାମ ନେବା, ଆମ ଶରୀର ସୁସ୍ଥ ରହିବ ଓ ଅନ୍ୟମାନଙ୍କୁ ରୋଗ ବ୍ୟାପିବାକୁ ଦେବା ନାହିଁ, ଅର୍ଥାତ୍ ସଂକ୍ରମିତ କରିବା ନାହିଁ। କିଛି ସଂକ୍ରାମକ ରୋଗ ଆମ ଶରୀର ଭିତରେ ରହୁଥିବା କୃମି ଦ୍ୱାରା ହୁଏ। କୃମି ସେମାନେ ଶରୀରରୁ ପୋଷଣ ପଦାର୍ଥ ଗ୍ରହଣ କରି ପରଜୀବୀ ଭାବେ ବଞ୍ଚନ୍ତି। ଯେଉଁମାନେ ଅନ୍ୟ ଜୀବ ଶରୀରରୁ ଖାଦ୍ୟ ଗ୍ରହଣ କରି ବଞ୍ଚନ୍ତି, ସେମାନଙ୍କୁ ପରଜୀବୀ ବୋଲି କୁହାଯାଏ। ଏଇଟା ହାଇଲାଇଟ୍ କର। ଯେଉଁମାନେ ଅନ୍ୟ ଜୀବ ଶରୀରରୁ ଖାଦ୍ୟ ଗ୍ରହଣ କରି ବଞ୍ଚନ୍ତି, ସେମାନଙ୍କୁ ପରଜୀବୀ ବା ପାରାସାଇଟ୍ସ କୁହାଯାଏ। ଏହି କୃମି ଗୁଡ଼ିକ ଦୂଷିତ ଖାଦ୍ୟ, ଜଳ, ମାଟି କିମ୍ବା ସଂକ୍ରମିତ ଲୋକ ଓ ପଶୁଙ୍କ ସଂସ୍ପର୍ଶ ଦ୍ୱାରା ବ୍ୟାପିଥାଏ। ଠିକ୍ ଅଛି। ତ ଏବେ ତ ଆମେ ଜାଣିଲେ ଯେ ସଂକ୍ରାମକ ରୋଗ କିପରି ବ୍ୟାପେ। ଏବେ ଆମେ ପଢ଼ିବା ଅଣସଂକ୍ରାମକ ରୋଗ କିପରି ହୁଏ। ତ ଆମେ ଜାଣିଛେ ଯେ କର୍କଟ, ମଧୁମେହ ଏବଂ ଶ୍ୱାସ ରୋଗ ଭଳି ଅଣସଂକ୍ରାମକ ରୋଗ ଗୁଡ଼ିକ ଜୀବନଶୈଳୀ, ଖାଦ୍ୟ କିମ୍ବା ପରିବେଶ ସହିତ ଜଡ଼ିତ। ଏଗୁଡ଼ିକ ଭାରତର ମୃତ୍ୟୁର ସବୁଠାରୁ ସାଧାରଣ କାରଣ। କେତେକ ସ୍ୱତନ୍ତ୍ର ପୋଷକ ଭାବରେ ହେଉଥିବା ସ୍କର୍ଭି, ରକ୍ତହୀନତା ଏବଂ ଗଳଗଣ୍ଡ ରୋଗ ଭଳି ବିଷୟରେ ଆମେ ପୂର୍ବରୁ ପଢ଼ିଛେ। ଏଇସବୁ ହେଲା ଅଣସଂକ୍ରାମକ ରୋଗ। ଏଇସବୁ ମାନେ ଆମର ଜୀବନଶୈଳୀ, ଖାଦ୍ୟ କିମ୍ବା ପରିବେଶ ସହିତ ଜଡ଼ିତ। ଏଇସବୁ ଯୋଗୁଁ ଆମର ଅଣସଂକ୍ରାମକ ରୋଗ ହୋଇଥାଏ। ଆଉ ଏଇ ଯେଉଁ ଅଣସଂକ୍ରାମକ ରୋଗ, ଏଗୁଡ଼ିକ କ'ଣ ନା ଖାଦ୍ୟାଭ୍ୟାସ ଜନିତ ରୋଗ ବା ସଂକ୍ରାମକ ରୋଗ ନୁହେଁ। କର୍କଟ, ମଧୁମେହ ଏବଂ ଶ୍ୱାସ ରୋଗ ଭଳି ରୋଗ ପ୍ରାୟତଃ ଏହା ଦୀର୍ଘ ସମୟ ବା 3 ମାସରୁ ଅଧିକ ପର୍ଯ୍ୟନ୍ତ ରୁହେ ଏବଂ ଏହାକୁ ଦୀର୍ଘକାଳୀନ କ୍ରୋନିକ୍ ରୋଗ ବୋଲି କୁହାଯାଏ। ମଧୁମେହ ସାଧାରଣ ରୋଗ, ଯାହାକି ବୟସ୍କ ଏବଂ ପିଲାମାନଙ୍କୁ ଅଧିକ ଭାବରେ ହେଉଛି। ପ୍ରକୃତରେ ବର୍ତ୍ତମାନ ଭାରତରେ ବିଶ୍ୱର ସର୍ବାଧିକ ସଂଖ୍ୟକ ମଧୁମେହ ହିଁ ରୋଗୀ ଅଛନ୍ତି। ଏଇ ମଧୁମେହଟା ପ୍ରାୟତଃ ହରମୋନ୍ ଅସନ୍ତୁଳନ, ଓଜନ ବୃଦ୍ଧି କିମ୍ବା ମେଦବହୁଳତା, ଅସ୍ୱାସ୍ଥ୍ୟକର ଖାଦ୍ୟାଭ୍ୟାସ ଅର୍ଥାତ୍ ପ୍ରୋସେସ୍ଡ ଫୁଡ଼୍ ଯୋଗୁଁ ହେଉଛି ଏବଂ ଶାରୀରିକ ପରିଶ୍ରମର ଅଭାବ ଏବଂ ଅନ୍ୟାନ୍ୟ କାରଣ ସମାହାର ଯୋଗୁଁ ମଧ୍ୟ ହେଉଛି। ଆସ ଆମେ ଏହିପରି ଭାବରେ ଅଣସଂକ୍ରାମକ ରୋଗର କାରଣ, ସେଗୁଡ଼ିକ ପ୍ରତିରୋଧ ବିଷୟରେ ଅଧିକ ଜାଣିବା। ତ ଆମେ ଜାଣିଲେ ଯେ ସଂକ୍ରାମକ ରୋଗର ଲକ୍ଷଣ ଏବଂ ପ୍ରତିରୋଧ ବିଷୟରେ। ଏବେ ଆମେ ଅଣସଂକ୍ରାମକ ରୋଗ ଏବଂ ତା'ର ପ୍ରତିରୋଧ ବିଷୟରେ ଜାଣିବା। ତ ଗୋଟେ ସର୍ଭେ କରାଯାଇଥିଲା, ଯେଉଁଠିକି ମାନେ ଆମକୁ ସେଇ ସର୍ଭେଟା ନିଜେ କରିବା ପାଇଁ କୁହାଯାଇଛି। ତୁମ ପଡ଼ୋଶୀମାନଙ୍କ ଠାରେ ଦେଖାଯାଉଥିବା ଜୀବନଶୈଳୀ ବିଷୟରେ ଲେଖ। ତାଙ୍କ ସାଧାରଣ ରୋଗର ତାଲିକା କର। ଜଣେ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ କିମ୍ବା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଜ୍ଞାନ ଥିବା ପରିବାରର ଜଣେ ସଦସ୍ୟ, ନର୍ସ ସହିତ କଥା ହୁଅ କି ଏହି ପ୍ରକାରର ଜୀବନଶୈଳୀ ରୋଗ ଗୁଡ଼ିକୁ ପ୍ରତିରୋଧ କିମ୍ବା ପରିଚାଳନା କରିବାରେ ସାହାଯ୍ୟ କରିପାରୁଛି କି? ଅର୍ଥାତ୍ ଜୀବନଶୈଳୀକୁ ପରିବର୍ତ୍ତନ କଲେ ରୋଗ ଠିକ୍ ହେଇଯାଇପାରୁଛି କି? ତୁମ ବିଶ୍ୱସନୀୟ ସ୍ୱାସ୍ଥ୍ୟ ୱେବସାଇଟ୍, ପୁସ୍ତକ ଏବଂ ଶିକ୍ଷକ ଏବଂ ଡାକ୍ତରଙ୍କ ସହିତ ମିଶି ମଧ୍ୟ ତୁମେମାନେ ଏଇସବୁ କରିପାରିବ। ତ ଏଇସବୁ ନିଜ ନିଜ ଘରେ କରିବ, ଠିକ୍ ଅଛି। ଏଠି ଗୋଟେ ସାରଣୀ ଦେଇଛି, ଚାଲ ଆମେ ଦେଖିବା ଅଣସଂକ୍ରାମକ ରୋଗ ଯେଉଁଟାକି ସାଧାରଣ ଜୀବନଶୈଳୀ ଯୋଗୁଁ ଘଟେ। ପ୍ରଥମ ହେଲା ମେଦବହୁଳତା। ମେଦବହୁଳତା କହିଲେ ଆମେ ଯେଉଁ ପ୍ରୋସେସ୍ଡ ଫୁଡ଼୍ ଖାଉଛେ, ଆମର ଅଧିକ ଓଜନ ହେଉଛି, ମୋଟାପଣ ହେଉଛି, ତାହା ହେଉଛି ମେଦବହୁଳତା। କିପରି ଭାବେ ପ୍ରତିରୋଧ କରିପାରିବା? ସନ୍ତୁଳନ ଖାଦ୍ୟ ଖାଇବା ଏବଂ ନିୟମିତ ବ୍ୟାୟାମ କରିବା। ତ ଏଠି ମଧ୍ୟ ମଧୁମେହ ତାର ହେଲେ ଲକ୍ଷଣ ଦେଇଛି, ଆଉ ଏଇଠି ଦେଇନି। ଏଇଟା ତୁମ ହୋମୱାର୍କ, ଯାହାକି ତୁମେମାନେ କରିବ। ତା ବିଷୟରେ ମୁଁ ମଧ୍ୟ କହିଦେବି ଟିକେ ଟିକେ। ମଧୁମେହଟା ର ଲକ୍ଷଣ: ବାରମ୍ବାର ପରିସ୍ରା ଲାଗିବ, ଅତ୍ୟଧିକ ଶୋଷ ହେବ, ଓଜନ ହ୍ରାସ ହେବ, କ୍ଳାନ୍ତି ଲାଗିବ, ଆରୋଗ୍ୟ ଲାଭରେ ମନ୍ଥରତା ହେବ, ହେଲା, ଉଚ୍ଚ ରକ୍ତଚାପ, ଏଇସବୁ ଏଠି ଦେଇଛି, ତୁମେମାନେ ଚାହିଁଲେ କରିଦେଇ ପାରିବ। ମାନେ ଏହା ଉଚ୍ଚ ରକ୍ତଚାପ କିପରି ହୁଏ ଲେଖିଦେଇ ପାରିବ। ତ ଆଜି ପାଇଁ ଏତିକି। ନେକ୍ସଟ ପାର୍ଟରେ, ପାର୍ଟ 3ରେ ବୈଜ୍ଞାନିକଙ୍କ ଠାରୁ ପ୍ରେରଣା ବିଷୟରେ ଜାଣିବା। ଯଦି କିଛି ବି ଡାଉଟ୍ ରହିଲା, କମେଣ୍ଟ କର। ତ ଆଜି ଆମେ କ'ଣ କ'ଣ ପଢ଼ିଲେ? ଆସ ସର୍ଭେ କରିବା, ଅଣସଂକ୍ରାମକ ରୋଗ ଗୁଡ଼ିକ କିପରି ହୁଏ, ହେଲା, ଆଉ କିଛି କୀଟପତଙ୍ଗ ଦ୍ୱାରା ସଂକ୍ରମିତ ରୋଗ ବିଷୟରେ ଜାଣିଲେ, ଦୂଷିତ ପାଣି ଏବଂ ଖାଦ୍ୟ ମାଧ୍ୟମରେ ବ୍ୟାପିଥିବା ରୋଗ ବିଷୟରେ ଜାଣିଲେ, ଆଉ କିଛି ବାୟୁ ମଧ୍ୟରେ ବ୍ୟାପିଥିବା ରୋଗ ବିଷୟରେ ଜାଣିଲେ, ଆସ ଜାଣିବା ବିଷୟରେ ମଧ୍ୟ ଜାଣିଲେ, ସଂକ୍ରାମକ ରୋଗ କିପରି ସୃଷ୍ଟି ହୁଏ ଏବଂ ବ୍ୟାପିଥାଏ ତାହା ମଧ୍ୟ ଜାଣିଲେ। ତ ଏଇସବୁ ଜାଣିଲେ। ତ ଭିଡ଼ିଓ ଗୁଡ଼ିକ ଯଦି ଭଲ ଲାଗୁଛି ତ ଲାଇକ୍ କର। ନେକ୍ସଟ ପାର୍ଟରେ ଆମେ ଏଇ ବିଷୟରେ କରିବା କିମ୍ବା ଅନ୍ୟ ବିଷୟରେ କରିବା, କମେଣ୍ଟ କର। ଯେଉଁ ବିଷୟରେ ଅଧିକା କମେଣ୍ଟ ଆସିଥାଉ, ମୁଁ ସେଇ ବିଷୟରେ ଭିଡ଼ିଓ ବନେଇବି। ତ ଏହାର ନୋଟ୍ସ ବି ଜଲ୍ଦି ଅପଲୋଡ଼ ହେବ। ତେଣୁ ରହିଲି, ଜୟ ଜଗନ୍ନାଥ।